ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏହି ସେସନରେ ଆମର ରହିବ କ'ଣ ନା ଡିଷ୍ଟ୍ରିକ୍ଟ କନଷ୍ଟେବଲର ଆମର ଯେଉଁ ପ୍ରିଭିୟସ୍ ଇୟରର ଆମର ଜିକେ ରହୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ ରହୁଛି କ'ଣ? Purpose of Lokpal Bill is to control. ଆମର ଯୋଉ ଲୋକପାଳ ବିଲ୍ ଯୋଉ ଅଛି, ଏଇଟା ଆମର କଣ୍ଟ୍ରୋଲ ହେଉଛି କ'ଣ ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ ନା କିଏ ନା କରପସନ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Who is the first lady President of India? ତ ପ୍ରଥମ ଇଣ୍ଡିଆର ଆମର ମହିଳା ପ୍ରେସିଡେଣ୍ଟ ଆମର କିଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ସି ହେଇଯିବ ଫ୍ରେଣ୍ଡସ୍, ନା ପ୍ରତିଭା ଦେବୀ ସିଂ ଆମର ପାଟିଲ ହେଇଯିବ ଏହାର ସଠିକ ଉତ୍ତର। ଆଉ ଯଦି ଫ୍ରେଣ୍ଡସ୍, ଆମେ ଯଦି ମେଲ୍ କଥା କହିବା, ମେଲ୍ ହେଉଛନ୍ତି ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମର ଇଣ୍ଡିଆର ଫାଷ୍ଟ ପ୍ରେସିଡେଣ୍ଟ। ଆଉ ଏଇଠି ଫ୍ରେଣ୍ଡସ୍, ଆପଣମାନେ ଜାଣି ନିଅନ୍ତୁ, ଯୋଉ ରହିଛି ଆପଣଙ୍କର କିଏ ନା ଆପଣଙ୍କର ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଫାଷ୍ଟ ଆମର ଫିମେଲ ଆମର ଇଏ ହେଉଛନ୍ତି ଆମର ପ୍ରାଇମ ମିନିଷ୍ଟର ଫ୍ରେଣ୍ଡସ୍। ଆଉ ସରୋଜିନୀ ନାଇଡୁ ହେଉଛନ୍ତି କିଏ ଆମର? ଇଏ ହେଉଛନ୍ତି ଆମର ଗଭର୍ଣ୍ଣର ଫ୍ରେଣ୍ଡସ୍, ଆମର ଫାଷ୍ଟ ଗଭର୍ଣ୍ଣର ଅଫ ଇଣ୍ଡିଆ ମାନେ ଫିମେଲ। ଆଉ କିରଣ ବେଦୀ ହେଉଛନ୍ତି ଆମର କିଏ? ଇଏ ପ୍ରଥମ ଆମର IPS ଆମର ଅଫିସର, IPS officer friends. ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି। Find the dissimilar word from among the following. ତ ଇଏ କହୁଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟା ଫ୍ରେଣ୍ଡସ୍ ଆମର ଡିସିମିଲାର ଅଛି, ମାନେ ଆମର ସିଏ ଆମର ସେମ୍ ନୁହଁ। ଦେଖନ୍ତୁ, ପ୍ରଥମେ ରହିଛି ଆପଣ କଣ ନା କୁଚିପୁଡ଼ି ରହିଛି, ସେକେଣ୍ଡରେ ରହିଛି ଆମର ହଉଛି ବୈଶାଖୀ, ଥାର୍ଡରେ କଥକ ଆଉ ଆମର ଓଡ଼ିଶୀ ରହିଛି। ତ ଦେଖନ୍ତୁ, ଏଇ ଭିତରୁ ଆମର କୋଉଟା ହଉଛି ଆମର ଅଲଗା ଅଛି? ତ ଦେଖନ୍ତୁ, ଆମେ ଯଦି କୁଚିପୁଡ଼ି କହିବା, ଇଏ ଆମର କ୍ଲାସିକାଲ ଡ୍ୟାନ୍ସ, ଇଏ କଥକ ବି ଆମର କ୍ଲାସିକାଲ ଡ୍ୟାନ୍ସ ଆଉ ଓଡ଼ିଶୀ ବି ଆମର ଗୋଟେ ଆମର କ୍ଲାସିକାଲ ଡ୍ୟାନ୍ସ। ତ ଆମର ଯୋଉ ରହିଛି ବୈଶାଖୀ, ଏଇଟା ଆମର କ୍ଲାସିକାଲ ଡ୍ୟାନ୍ସ ନୁହେଁ। ତ ଏଇଟା ହିଁ ଆମର ସଠିକ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ ଡି। ପରବର୍ତ୍ତୀ ପ୍ରଶ୍ନ, Find the dissimilar word from among the following. ଏଇଥିରେ ବି ଆମର ଡିସିମିଲାର ୱାର୍ଡକୁ ସିଏ ଆମର ଚୁଜ୍ କରିବା ପାଇଁ କହିଛି। ଦେଖନ୍ତୁ, ପ୍ରଥମରେ ଦେଇଛି କଣ ନା ଆମର ଏସିଆ ଦେଇଛି, ସେକେଣ୍ଡରେ ଚାଇନା, ୟୁରୋପ ଆଉ ଦେଇଛି ଆମର କଣ ଆମର ଆଫ୍ରିକା ଦେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯାଉଛି କିଏ ନା ଆମର ହେଇଯିବ, ଦେଖନ୍ତୁ, ଆମେ ଯଦି କଥା କହିବା ଆମର କଣ ଆମର ଚାଇନା। ଚାଇନାଟା ଗୋଟେ ଆମର ଫ୍ରେଣ୍ଡ ଆମର କଣ ଇଏ ହେଉଛି ଆମର କଣ୍ଟ୍ରି। ତ ୟୁରୋପଟା ଗୋଟେ ଆମର କଣ ଇଏ ହେଉଛି ଆମର ଗୋଟେ ହଉଛି କଣ୍ଟିନେଣ୍ଟ ବା ଆମର ମହାଦେଶ। ଆଫ୍ରିକା ବି ଆମର ଫ୍ରେଣ୍ଡ ଆମର ମହାଦେଶ, ଆଉ ଯୋଉ ଏସିଆ ରହିଛି, ଏସିଆ ବି ଆମର ଗୋଟେ ମହାଦେଶ। ତ ଚାଇନାଟା ଆମର ଫ୍ରେଣ୍ଡସ୍ କଣ ନା ଏଇଟା ଆମର ଗୋଟେ କଣ୍ଟ୍ରି, ତ ସେଇଟା ଆମର ଚାଇନାଟା ଆମର ହବନି। ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି। How many seats are there in Odisha State Legislative Assembly? ତ ଆମର ଓଡ଼ିଶାର ଯୋଉ ଲେଜିସ୍ଲେଟିଭ ଆସେମ୍ବଲିର ଆମର ସିଟ୍ ସଂଖ୍ୟା କେତେ କହୁଛି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି କେତେ ଫ୍ରେଣ୍ଡସ୍ ଆପଣଙ୍କର 147 ହେଇଯିବ, 147, ଯୋଉଟା କି ଆମର ଅପସନ ସିଟା ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଆଉ କିଛିଟା ପଏଣ୍ଟ ମନେ ରଖନ୍ତୁ। ଯୋଉ ରହିଛି ଆମର ଲୋକସଭା ରହୁଛି, ଆମର ଯୋଉ ଲୋକସଭାର ଆମର ସିଟ୍ ସଂଖ୍ୟା ରହୁଛି ଆମର ଓଡ଼ିଶାରେ ଫ୍ରେଣ୍ଡସ୍ ଆମର 21ଟି। ଆଉ ଫ୍ରେଣ୍ଡସ୍, ଆମର ଯୋଉ ରାଜ୍ୟସଭା ରହିଛି, ରାଜ୍ୟସଭାର ଆସୁଛି ଫ୍ରେଣ୍ଡସ୍ ଆପଣଙ୍କର କେତୋଟି ନା ଆପଣଙ୍କର ରାଜ୍ୟସଭାର ଆସୁଛି ଆମର 10ଟି ସିଟ୍ ଆସୁଛି ଫ୍ରେଣ୍ଡସ୍, ଆପଣମାନେ ମନେ ରଖିବେ ଏହାକୁ ବି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି। Which of the following states does not border Odisha? ତ ଫ୍ରେଣ୍ଡସ୍, ଇଏ କହିଛି ଆମର କେଉଁ ଆମର ଷ୍ଟେଟଟା ଓଡ଼ିଶା ସହିତ ଇଏ ଆମର ବର୍ଡର ଆମର ସେୟାର କରୁନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଆମର ନର୍ଥ କଥା କହିବା, ଆମର ନର୍ଥ ସାଇଡରେ ଆମର କିଏ ଅଛି? ନର୍ଥ, ସାଉଥ, ଇଷ୍ଟ ଆଉ ରହୁଛି ଆମର ୱେଷ୍ଟ। ତ ନର୍ଥରେ ରହୁଛି ଫ୍ରେଣ୍ଡସ୍ ଆପଣଙ୍କର ଝାରଖଣ୍ଡ, ଆମର ସାଉଥରେ ରହୁଛି ଫ୍ରେଣ୍ଡସ୍ ଆପଣଙ୍କର ଆନ୍ଧ୍ରପ୍ରଦେଶ, ଆଉ ଇଷ୍ଟରେ ରହୁଛି ଆପଣଙ୍କର ୱେଷ୍ଟ ବେଙ୍ଗଲ, ଆଉ ପଶ୍ଚିମରେ ରହୁଛି ଫ୍ରେଣ୍ଡସ୍ ଆପଣଙ୍କର ଛତିଶଗଡ଼। ତ ଦେଖନ୍ତୁ ଆପଣଙ୍କର କୋଉଟା ଆମର ରହୁନି? ତ ଆନ୍ଧ୍ରପ୍ରଦେଶ ବି ରହୁଛି, ୱେଷ୍ଟ ବେଙ୍ଗଲ ରହୁଛି, ଝାରଖଣ୍ଡ ରହୁଛି, ବଟ୍ ଆମର ମଧ୍ୟପ୍ରଦେଶଟା ଇଏ ଆମର ରହୁନି। ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଡି ହେଇଯିବ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, How many districts are there in Odisha? ତ ଓଡ଼ିଶାରେ ଆମର କେତୋଟି ଆମର ଜିଲ୍ଲା ରହିଛି ଫ୍ରେଣ୍ଡସ୍? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ ନା ଆମର ଓଡ଼ିଶାରେ ଆମର 30ଟି ଫ୍ରେଣ୍ଡସ୍ ଆମର ଜିଲ୍ଲା ରହୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଆମର ଏରିଆ ଅନୁସାରେ ଆମେ ଯଦି ସବୁଠାରୁ ବଡ଼ ଜିଲ୍ଲା କଥା କହିବା, ଆମର କିଏ ଆସୁଛି? ଆପଣଙ୍କର ମୟୂରଭଞ୍ଜ ଆସୁଛି ଫ୍ରେଣ୍ଡସ୍, ମନେ ରଖିବେ। ଆଉ ଯଦି ଫ୍ରେଣ୍ଡସ୍, ଆମେ ଆମର ଲୋକ ସଂଖ୍ୟା କଥା କହିବା, ଆମର ପିପୁଲ ଅନୁସାରେ, ତ ଏଇଟା ହେଇଯିବ ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଇଯିବ ଆମର ଲୋକ ସଂଖ୍ୟା ଅନୁସାରେ ଆମର ଓଡ଼ିଶାର ଆମର ସବୁଠାରୁ ଫ୍ରେଣ୍ଡସ୍ ଆମର ବଡ଼ ଜିଲ୍ଲା। ତ ଦେଖନ୍ତୁ, ଇଏ ଫ୍ରେଣ୍ଡସ୍ ଆପଣଙ୍କୁ ଡିଷ୍ଟ୍ରିକ୍ଟ କଥା ପଚାରିଛି। ଆମେ ଯଦି କଥା କହିବା, ଆମର ତହସିଲ ରହୁଛି କେତେ? ଆମର 317ଟା ଫ୍ରେଣ୍ଡସ୍ ଆମର ତହସିଲ ରହୁଛି। ଆଉ ଫ୍ରେଣ୍ଡସ୍, ଆମର ବ୍ଲକ ରହୁଛି କେତେଟି ନା ଆମର ବ୍ଲକ ରହୁଛି ଫ୍ରେଣ୍ଡସ୍ ଆମର 314ଟି ଫ୍ରେଣ୍ଡସ୍ ଆମର ବ୍ଲକ ରହୁଛି। ଆଉ ଫ୍ରେଣ୍ଡସ୍, ଆମେ ଯଦି ଡିଭିଜନ କଥା କହିବା, ଆମର ଡିଭିଜନ ରହୁଛି ଫ୍ରେଣ୍ଡସ୍ ଆପଣଙ୍କର ତିନୋଟି ଡିଭିଜନ ରହୁଛି। ଏଟାକୁ ବି ଆପଣମାନେ ମନେ ରଖିବେ, ଯୋଉଟା କି ରହୁଛି ଆମର କଣ ନା ଆମର ନର୍ଦର୍ନ ଡିଭିଜନ, ସେଣ୍ଟ୍ରାଲ ଡିଭିଜନ ଆଉ ରହୁଛି ଆପଣଙ୍କର ସାଉଥର୍ନ ଡିଭିଜନ। ନର୍ଦର୍ନ, ସେଣ୍ଟ୍ରାଲ ଆଉ ରହୁଛି ସାଉଥର୍ନ ଡିଭିଜନ। ଏଗୁଡାକୁ ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ଦେଖନ୍ତୁ ଆପଣଙ୍କର କଣ ରହିଛି। Who is popularly known as ସନ୍ଥ କବି ଅଫ ଓଡ଼ିଶା? ତ ଫ୍ରେଣ୍ଡସ୍, ଆମର ଓଡ଼ିଶାରେ କାହାକୁ ଆମର ସନ୍ଥ କବି ବୋଲି କୁହାଯାଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ସି ହେଇଯିବ ନା କିଏ ନା ଆମର ଯୋଉ ଭୀମ ଭୋଇ ରହିଛନ୍ତି, ତାଙ୍କୁ କୁହାଯାଏ ଆମର ସନ୍ଥ କବି। ଆଉ ଯୋଉ ରହିଛି ଆମର ଅପସନ ଡି ସାରଳା ଦାସ, ଏହାକୁ କୁହାଯାଏ ଆମର ଆଦି କବି। ଆଉ ଯୋଉ ରହିଛି ଆମର ଅପସନ ବି ବଳଦେବ ରଥ, ଏହାକୁ ଆମର କୁହାଯାଏ ଆମର କବି ଆମର ସୂର୍ଯ୍ୟ ବୋଲି କୁହାଯାଏ, କବି ସୂର୍ଯ୍ୟ। ଆଉ ଅପସନ ଏ ଯୋଉଟା ରହିଛି ଆମର ରାଧାନାଥ ରାୟ, ଏହାଙ୍କୁ ଆମର କଣ କୁହାଯାଏ? ଆମର କବି ବର ବୋଲି କୁହାଯାଏ ଫ୍ରେଣ୍ଡସ୍। ଏହାକୁ ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, The number of players that play in one side in a volleyball match. ତ ଫ୍ରେଣ୍ଡସ୍, ଆମର ପ୍ରତ୍ୟେକ ସାଇଡରେ ଆମର ଯୋଉ ଭଲିବଲର ମ୍ୟାଚରେ ଆମର କେତେ ଜଣ ଆମର ଖେଳାଳି ଖେଳନ୍ତି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଡି ହେଇଯିବ ନା 6 ଜଣ ଆମର ପ୍ଲେୟାର ଖେଳନ୍ତି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଯଦି କଥା କହିବା ଫୁଟବଲ ହେଇଗଲା ବା ଆମର ଯଦି ହକି କଥା କହିବା ବା କ୍ରିକେଟ କଥା କହିବା, ଏଇଥିରେ ଆମର 11 ଜଣ ଆମର ପ୍ଲେୟାର ଖେଳନ୍ତି। ଆଉ ଯୋଉ ରହିଛି ଫ୍ରେଣ୍ଡସ୍ ଆମର କଣ ନା ଆମର କବାଡି ରହିଛି, ଯୋଉଟା କି ଆମର ଓଡ଼ିଶାର ଆମର ଜାତୀୟ ଖେଳ। ତ ଏଇଥିରେ ଆମର 7 ଜଣ ପ୍ଲେୟାର ଆମର କବାଡିରେ ଖେଳନ୍ତି ଫ୍ରେଣ୍ଡସ୍। ଏଇଟାକୁ ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Find the name of the country which is not part of the group. ତ ଦେଖନ୍ତୁ, କୋଉଟା ଆମର କଣ୍ଟ୍ରିର ଆମର ଗୋଟେ ଗ୍ରୁପ ନୁହେଁ କହୁଛି। ତ ଦେଖନ୍ତୁ, ଆମେ ଯଦି କଥା କହିବା ଆମର ବାଂଲାଦେଶ, ଇଏ ବି ଆମର ଗୋଟେ କଣ୍ଟ୍ରି ଆସୁଛି। ତ ଦେଖନ୍ତୁ, ଇଏ ପାକିସ୍ତାନ ବି ରହୁଛି, ଆଉ ଫ୍ରାନ୍ସ ଏଇଟା ହବନି, ନେପାଳ ବି ରହୁଛି। ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ friends. Option B is correct answer. ପରବର୍ତ୍ତୀ ପ୍ରଶ୍ନ, Find the dissimilar word from the following. ତ ଫ୍ରେଣ୍ଡସ୍, ଏଇଠୁ ଆମର କହୁଛି ଆମର ଡିସିମିଲାର ୱାର୍ଡକୁ ସିଏ ଆଇଡେଣ୍ଟିଫାଇ କରିବା ପାଇଁ କହିଛି। ତ ଦେଖନ୍ତୁ, ଗୋଟେ ରହିଛି ଆପଣଙ୍କର ପୋଷ୍ଟମ୍ୟାନ ରହିଛି, ସେକେଣ୍ଡରେ ରହିଛି ଆମର ନର୍ସ, ଫାୟାରମ୍ୟାନ ଆଉ ଥାର୍ଡରେ ରହିଛି ଆମର ଥିଫ୍। ତ ଏଇ ଭିତରୁ ଆମର କୋଉଟା ଆମର ଅଲଗା ହେଇଯିବ ନା ଅପସନ ଡି ଟା ହେଇଯିବ ଆମର ଅଲଗା, ଥିଫ୍ ବା ଚୋର ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି। How many sides are there in an octagon? ତ ଅକ୍ଟାଗନରେ ଆମର କେତୋଟି ସାଇଡ୍ ରହୁଛି ଫ୍ରେଣ୍ଡସ୍? ଅକ୍ଟାଗନରେ ଆମର ଆଠଟି ସାଇଡ୍ ରହୁଛି ଫ୍ରେଣ୍ଡସ୍। ଆମର ଅକ୍ଟା ଯୋଉ ରହିଛି, ଅକ୍ଟା ମାନେ ହିଁ ଫ୍ରେଣ୍ଡସ୍ ଆମର 8, ଅକ୍ଟା ମାନେ ହେଉଛି 8। ପରବର୍ତ୍ତୀ ପ୍ରଶ୍ନ, Name of the poet who wrote our national anthem. ତ ଆମର ଯୋଉ ନ୍ୟାସନାଲ ଆନ୍ଥେମ୍ ବା ଆମର ଯୋଉ ଜାତୀୟ ସଙ୍ଗୀତ ରହିଛି, ତ ଏହାକୁ ଆମର କିଏ ଲେଖିଥିଲେ? ଏହାକୁ ଲେଖିଥିଲେ ଫ୍ରେଣ୍ଡସ୍ ଆମର ଅପସନ ଡି ନା କିଏ? ଆମର ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ ଏହାକୁ, ଆମର ଯୋଉ ନ୍ୟାସନାଲ ଆନ୍ଥେମ୍। ଆଉ ଯୋଉ ରହିଛି ଫ୍ରେଣ୍ଡସ୍ ଆମର ନ୍ୟାସନାଲ ସଙ୍ଗ, ନ୍ୟାସନାଲ ସଙ୍ଗ ଆମର କଣ ନା ଆମର ବନ୍ଦେ ଆମର ମାତରମ। ତ ଏହାକୁ ଲେଖିଥିଲେ କିଏ? ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ ଫ୍ରେଣ୍ଡସ୍, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Which of the following is not a union territory of India? ତ କହୁଛି ଆମର ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ଆମର ୟୁନିୟନ ଟେରିଟୋରି ଆମର ଇଣ୍ଡିଆର ନୁହେଁ? ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଇଣ୍ଡିଆରେ ୟୁନିୟନ ଟେରିଟୋରି ରହିଛି ଆପଣଙ୍କର ଆଠଟି ୟୁନିୟନ ଟେରିଟୋରି ରହିଛି। ତ ଦେଖନ୍ତୁ, ଆମେ ଯଦି କଣ ଗୋଆ, ଗୋଆଟା ଆମର ୟୁନିୟନ ଟେରିଟୋରି ନୁହେଁ, ଇଏ ଗୋଟେ ହେଉଛି ଆମର ଷ୍ଟେଟ। ଚଣ୍ଡିଗଡ଼ ଇଏ ଆମର ୟୁନିୟନ ଟେରିଟୋରି, ଲାକ୍ଷାଦ୍ୱୀପ ବି, ଆଣ୍ଡାମାନ ଆଉ ନିକୋବର ବି ଆମର ୟୁନିୟନ ଟେରିଟୋରି, ବଟ୍ ଗୋଆଟା ୟୁନିୟନ ଟେରିଟୋରି ନୁହେଁ। ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ ଫ୍ରେଣ୍ଡସ୍।
ପରବର୍ତ୍ତୀ ପ୍ରଶ୍ନ, What is the minimum age to become eligible to be a member of parliament? ତ ଆମର ପାର୍ଲାମେଣ୍ଟର ମେମ୍ବର ହେବା ପାଇଁ ଆମର ମିନିମମ୍ ଏଜ୍ କେତେ ହେବା ଦରକାର? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଡି ହେଇଯିବ। ମିନିମମ୍ ତାକୁ ଆମର 25 ବର୍ଷ ହେବା ଦରକାର। ତାହେଲେ ଯାଇକି ସିଏ କଣ ହେଇପାରିବ ନା ଆମର ପାର୍ଲାମେଣ୍ଟର ସିଏ ମେମ୍ବର ଭାବରେ ଏଲିଜିବଲ ସିଏ ହେଇପାରିବ। ପରବର୍ତ୍ତୀ ପ୍ରଶ୍ନ friends, Who is the President of India? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର 2000 ଆମର 18 ମସିହା ଅନୁସାରେ ରହୁଛି। ତ ସେଇଥିପାଇଁ ତ ସେଇ ସମୟରେ ଆମର ପ୍ରେସିଡେଣ୍ଟ କିଏ ଥିଲେ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ସି ହେଇଯିବ ନା ଆମର ପ୍ରଣବ ମୁଖାର୍ଜୀ ହେଇଯିବ। ବଟ୍ ବର୍ତ୍ତମାନ ଆମର ପ୍ରେସିଡେଣ୍ଟ ଅଛନ୍ତି କିଏ ନା ଆମର ଶ୍ରୀମତୀ ଆମର ଦ୍ରୌପଦୀ ମୁର୍ମୁ ରହୁଛନ୍ତି ଫ୍ରେଣ୍ଡସ୍, ଯିଏକି ଆମର ଓଡ଼ିଶାର ଆମର ମୟୂରଭଞ୍ଜ ଜିଲ୍ଲାରୁ ସେ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍। ଏହାକୁ ବି ଆପଣମାନେ ମନେ ରଖିବେ। ପ୍ରଶ୍ନ friends, Which of the following river is not flowing into Bay of Bengal? ତ ନିମ୍ନୋକ୍ତ ମଧ୍ୟରୁ ଆମର କେଉଁ ନଦୀ ଯିଏକି ଆମର ବଙ୍ଗୋପସାଗରରେ ଫ୍ରେଣ୍ଡସ୍ ଆମର ପଡ଼ିନାହିଁ? ତ ଦେଖନ୍ତୁ, ଆମର ଯେତେ ବି ଫ୍ରେଣ୍ଡସ୍ ନଦୀ ଅଛି ଏଇଠି ମନେ ରଖନ୍ତୁ, ଆମର ସବୁଗୁଡ଼ା ପଡ଼ିଛନ୍ତି ଆମର ବେ ଅଫ ବେଙ୍ଗଲରେ ପଡ଼ିଛନ୍ତି। କେବଳ ଆମର ଦୁଇ ତିନିଟି ନଦୀ ଅଛି ଯୋଉମାନେ କି ଆମର ଆରବିଆନ ସିରେ ପଡ଼ିଛନ୍ତି ଫ୍ରେଣ୍ଡସ୍। ତ ଆମର ଯୋଉ ରହିଲା ଆମର ନର୍ମଦା, ଆଉ ଗୋଟେ ଫ୍ରେଣ୍ଡସ୍ ଆମର ତାପ୍ତି, ଆଉ ରହୁଛି ଆମର କିଏ ନା ଆମର ମାହି ରିଭର। ତ ଏଇ ଦି ତିନିଟା ନଦୀ ଅଛି ଯୋଉଗୁଡା କି ଆମର ଆରବିଆନ ସିରେ ପଡ଼ିଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯୋଉ ରହିଛି ଆମର ଯୋଉ କୃଷ୍ଣା ନଦୀ ରହିଛି, ତ କୃଷ୍ଣା ପଡ଼ିଛି ଆମର ବେ ଅଫ ବେଙ୍ଗଲ, ଗୋଦାବରୀ ବେ ଅଫ ବେଙ୍ଗଲ। ତାପରେ ହଉଛି ଆମର ମହାନଦୀ, ଏଟା ମହାନଦୀ ହେବ। ତ ମହାନଦୀ ବି ଆମର ବେ ଅଫ ବେଙ୍ଗଲରେ ପଡ଼ିଛି। ବଟ୍ ଏଇ ଯୋଉ ନର୍ମଦା ରହିଛି, ଇଏ ଆମର ଆରବିଆନ ସିରେ ପଡ଼ିଛି ଫ୍ରେଣ୍ଡସ୍। ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। First Indian woman to win an Olympic medal in individual event. ତ ଇଣ୍ଡିଭିଜୁଆଲ ଇଭେଣ୍ଟରେ ଆମର ପ୍ରଥମ ମହିଳା ଆମର ଗୋଲ୍ଡ ମେଡାଲ ଫ୍ରେଣ୍ଡସ୍ ଆମର କିଏ ଜିତିଥିଲେ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ ନା କି ଆପଣଙ୍କର କର୍ଣ୍ଣମ ମାଲେଶ୍ୱରୀ ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, Deficiency of which vitamin causes beriberi disease? ତ ଆମର କେଉଁ ଭିଟାମିନ୍ ଅଭାବରେ ଆମର ବେରି ବେରି ଯୋଉ ରୋଗ ଅଛି, ତ ବେରି ବେରି ରୋଗଟା ଆମର ହୋଇଥାଏ? ତ ଭିଟାମିନ୍ ବି ଅଭାବରେ ଫ୍ରେଣ୍ଡସ୍ ଆପଣଙ୍କର ବେରି ବେରି ରୋଗ ହୋଇଥାଏ। ଆଉ ଭିଟାମିନ୍ ଏ ରେ ଆମର କଣ ହେଇଥାଏ? ଆମର ଅନ୍ଧାର କଣା ହେଇଥାଏ ଫ୍ରେଣ୍ଡସ୍। ଆଉ ଭିଟାମିନ୍ ଆମର ଡି ଯୋଉ ରହିଛି, ଏଇଥିରେ ଆମର ହେଇଥାଏ ଫ୍ରେଣ୍ଡସ୍ ଆପଣଙ୍କର ରିକେଟ୍ସ ହେଇଥାଏ, ଆଉ ଗୋଟେ ହେଇଥାଏ ଓଷ୍ଟିଓ ମାଲେସିଆ ହେଇଥାଏ। ଆଉ ଗୋଟେ ରହୁଛି ଫ୍ରେଣ୍ଡସ୍ ଆପଣଙ୍କର ଭିଟାମିନ୍ ସି। ଭିଟାମିନ୍ ସି ରେ ହେଇଥାଏ ଫ୍ରେଣ୍ଡସ୍ ଆପଣଙ୍କର ସ୍କର୍ଭି ହେଇଥାଏ ଫ୍ରେଣ୍ଡସ୍। ଏଗୁଡ଼ା ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି। Who presided over the first conference of the Indian National Congress? ତ ଆମର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଆମର ଯୋଉ ପ୍ରଥମ ଯୋଉ ଅଧିବେଶନ ହେଇଥିଲା, ତ ତାର ଫ୍ରେଣ୍ଡସ୍ ଆମର ପ୍ରେସିଡେଣ୍ଟ ଆମର କିଏ ଥିଲେ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଆମର ଅପସନ ସି ହେଇଯିବ ନା କିଏ ଆମର ଡବ୍ଲ୍ୟୁ ସି ବାନାର୍ଜୀ ବା ଆମର ଉମେଶ ଚନ୍ଦ୍ର ବାନାର୍ଜୀ ହେଇଯିବ ଏହାର ସଠିକ ଉତ୍ତର। ଆଉ ଯୋଉ ପ୍ରଥମ ଆମର ଯୋଉ ସେସନ ହେଇଥିଲା ଆମର 1800 ଆମର 85 ମସିହାରେ ହେଇଥିଲା ଫ୍ରେଣ୍ଡସ୍, ଯୋଉଟା କି ଫ୍ରେଣ୍ଡସ୍ ଆମର ବମ୍ବେରେ ହେଇଥିଲା ଫ୍ରେଣ୍ଡସ୍, ଆମର ବମ୍ବେରେ ହେଇଥିଲା। ଆଉ ଫ୍ରେଣ୍ଡସ୍ ଆମର ଅପସନ ଏ ଯୋଉଟା ରହିଛି ଆମର ଏ ଓ ହ୍ୟୁମ୍ ବା ଆଲାନ ଅକ୍ଟାଭିଆନ ହ୍ୟୁମ୍, ଇଏ ହଉଛନ୍ତି ଆମର ଆଇଏନସି ର, ଇଏ ହଉଛନ୍ତି ଆମର ଆଇଏନସି ର ଫାଉଣ୍ଡର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, Which is the first Indian satellite? ତ ଆମର ଇଣ୍ଡିଆର ପ୍ରଥମ ସାଟେଲାଇଟର ନାଁ ହେଉଛି ଫ୍ରେଣ୍ଡସ୍ କଣ ଆପଣଙ୍କର ଆର୍ଯ୍ୟଭଟ୍ଟ ହେଇଯିବ, ଯୋଉଟା କି ଆମର କେତେ ଆମର 1900 ଆମର 75 ମସିହାରେ ଏହାକୁ ଫ୍ରେଣ୍ଡସ୍ ଆମର ଲଞ୍ଚ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, Who was the second President of India? ତ ଇଣ୍ଡିଆର ଆମର ସେକେଣ୍ଡ ପ୍ରେସିଡେଣ୍ଟ ଫ୍ରେଣ୍ଡସ୍ ଆମର କିଏ ଥିଲେ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଡି ହେଇଯିବ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହେଇଯିବ ଏହାର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟିଏ ପଏଣ୍ଟ ଆପଣମାନେ ମନେ ରଖନ୍ତୁ। ଆମର ଯୋଉ ରହିଛି ଆମର ଅପସନ ଆମର ଏଇଟା ଫ୍ରେଣ୍ଡସ୍ ଆମର ଅପସନ ସି ହେଇଯିବ, ପ୍ରକୃତରେ ଏଟା ଆମର ଟାଇପିଂ ମିଷ୍ଟେକ୍। ତ ଆମର ଯୋଉ ଭିଭି ଗିରି ଯିଏ ରହିଛନ୍ତି, ଇଏ ଫ୍ରେଣ୍ଡସ୍ ଆମର ଓଡ଼ିଶାରୁ ଆମର ବିଲଙ୍ଗ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଆମେ ଯଦି ଫାଷ୍ଟ ଆମର ପ୍ରେସିଡେଣ୍ଟ କଥା କହିବା, ଫାଷ୍ଟ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆମର ମେଲ କଥା କହିବା, ଇଏ ହଉଛନ୍ତି ଆପଣଙ୍କର doctor Rajendra. Which river is called the sorrow of Bihar?
ତ ଆମର କେଉଁ ନଦୀକୁ ଆମର ବିହାରର ଆମର ଦୁଃଖ ବୋଲି କୁହାଯାଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ ନା କିଏ ଆପଣଙ୍କର କୋସି ରିଭର ହେଇଯିବ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଆଉ ଗୋଟିଏ ଆପଣମାନେ ପଏଣ୍ଟ ମନେ ରଖନ୍ତୁ। ଆମର କ'ଣ ନା ଆମର ସରୋ ଅଫ ଓଡ଼ିଶା ଆମର କାହାକୁ କୁହାଯାଏ? ନା ଆମର ସରୋ ଅଫ ଓଡ଼ିଶା ଆମର କୋଉ ରିଭରକୁ କୁହାଯାଏ? ନା ଆମର ଯୋଉ ରହିଛି ଆମର ମହାନଦୀ, ମହାନଦୀକୁ ଆମର ସରୋ ଅଫ ଓଡ଼ିଶା ବୋଲି କୁହାଯାଏ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି। Upper Indravati Hydro Electric Project is situated in which district? ତ ଆମର ଯୋଉ ରହିଛି ଆମର ଉପର ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ, ତ ଏଇଟା ଆମର କୋଉ ଡିଷ୍ଟ୍ରିକ୍ଟରୁ ଇଏ ବିଲଙ୍ଗ କରୁଛି ଫ୍ରେଣ୍ଡସ୍? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଦେଖନ୍ତୁ ଆପଣଙ୍କର ଅପସନ ସି ହେଇଯିବ ନା କିଏ ନା କଳାହାଣ୍ଡି ଆମର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ତ ଆଉ କିଛି ପାର୍ଟ ରହୁଛି ଫ୍ରେଣ୍ଡସ୍ ଆମର ନବରଙ୍ଗପୁରରେ ବି ତ କିଛି ଡିଷ୍ଟ୍ରିକ୍ଟ ରହୁଛି। ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ସି ହେଇଯିବ, କଳାହାଣ୍ଡି ହେଇଯିବ। ପରବର୍ତ୍ତୀ ପ୍ରଶ୍ନ friends, Baitarani River originates from which source? ତ ଆମର ଯୋଉ ବୈତରଣୀ ରିଭର ଅଛି, ତ ବୈତରଣୀ ରିଭରଟା ଆମର କୋଉଠାରୁ ସେ ଅରିଜିନେଟ ହେଇଛି ବା ଆମର ବାହାରିଛି, କୋଉଠୁ ବାହାରିଛି? ନା ଆମର ଯୋଉ ଅପସନ ଏ ରହୁଛି ନା କିଏ ଆପଣଙ୍କର ଗନାସିକା। ତ ଗନାସିକାରୁ ଇଏ ଫ୍ରେଣ୍ଡସ୍ ଆମର ବାହାରିଛି। ଆଉ ଏଇଟା ଆମର କୋଉ ଡିଷ୍ଟ୍ରିକ୍ଟରୁ ବାହାରିଛି? ଆମର କେଉଁଝର ଡିଷ୍ଟ୍ରିକ୍ଟରୁ ବାହାରିଛି ଫ୍ରେଣ୍ଡସ୍, ଆମର କେଉଁଝର ଡିଷ୍ଟ୍ରିକ୍ଟ। ପରବର୍ତ୍ତୀ ପ୍ରଶ୍ନ, ମେନ୍ସ ହକି ୱାର୍ଲଡ କପ୍ ଆମର 2018 will be held in which city? ଆମର ଯୋଉ ଆମର ମେନ୍ସ ହକି ୱାର୍ଲଡ କପ୍ ହେଇଥିଲା ଆମର 2018 ମସିହାରେ, ତ ସେତେବେଳେ ଆମର କୋଉ ସିଟିରେ ଏଇଟାକୁ ଆମର ଅର୍ଗାନାଇଜ କରାଯାଇଥିଲା ବା ହୋଷ୍ଟ କରାଯାଇଥିଲା? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଦେଖନ୍ତୁ ଆପଣଙ୍କର ଆମର ଭୁବନେଶ୍ୱର। ଭୁବନେଶ୍ୱରରେ ଏଇଟାକୁ ଆମର ହୋଷ୍ଟ କରାଯାଇଥିଲା ଫ୍ରେଣ୍ଡସ୍। ତ thank you friends. ଯଦି ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଆମର ଇନଫର୍ମେଟିଭ ଲାଗୁଥାଏ ବା ହେଲ୍ପଫୁଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଫ୍ରେଣ୍ଡସ୍ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। Thank you friends, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Take care.